ଧର୍ମଶାଳା ତହସିଲ ଅନ୍ତର୍ଗତ ରହାଡପୂର୍ କଳାପଥର ପାହାଡ଼ ସମ୍ମୁଖରେ 30ରୁ ଅଧିକ ଲୋକେ ଧାରଣାରେ ବସିଛନ୍ତି। ପାହାଡ଼ଟି ବେଆଇନ ଚାଲୁଥିବା ନେଇ ସେମାନେ ଧାରଣା ଦେଇଥିବା ବେଳେ ୱାଗନ ବ୍ଲାଷ୍ଟିଂ ବନ୍ଦ, ସ୍ଥାନୀୟ ଲୋକଙ୍କୁ ଖାଦାନରେ କାମ ଦେବା, ଖାଦାନ କାମ କରିବାର ସୁଯୋଗ ସୃଷ୍ଟି କରିବା, ନଚେତ କାମ ସବୁଦିନ ପାଇଁ ବନ୍ଦ କରାଯାଉ ବୋଲି ସେମାନେ ଦାବି ରଖି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିଛନ୍ତି।
ପାହାଡ଼ ଖାଦାନ ଚାଲୁଛି ରହାଡପୂର୍, ଆମ ମହିଶୁରା ପଞ୍ଚାୟତର ରହାଡପୂର୍ ଖାଦାନ। ଏଠି ଯେଉଁ ଲୋକମାନେ କାମ କରୁଛନ୍ତି, ସେମାନେ କୋଟି କୋଟି ଟଙ୍କାର ଉତ୍ପାଦନ କରୁଛନ୍ତି, କିନ୍ତୁ ଆମେ ଗରିବ ଲୋକମାନେ ଖାଇବାକୁ ପାଉନୁ। ହଁ, ତେଣୁକରି ଆମେମାନେ ସେଇଥିପାଇଁ ଆଜି ପାହାଡ଼ ଆନ୍ଦୋଳନରେ ବସିଛୁ। ଆମର କହିବାର ଉଦ୍ଦେଶ୍ୟ ହେଉଛି, ଠିକ୍ ପ୍ରକ୍ରିୟାରେ କାମ ଚାଲୁ, ଗରିବ ଲୋକମାନଙ୍କୁ କାମ ଦିଆଯାଉ, ଗରିବ ଲୋକ ଖାଇବାକୁ ପାଆନ୍ତୁ। କିନ୍ତୁ ଏମାନେ ତାଙ୍କ ଇଚ୍ଛାରେ କାମ କରୁଛନ୍ତି, କୌଣସି ବ୍ୟକ୍ତିର କଥା, ପେଟ କଥା ବୁଝିବାର ଆଙ୍କର ମନ
ହେଉଛି ଯେ ଟୋଟାଲ ବୋର ବ୍ଲାଷ୍ଟିଂ ୱାଗନ ବନ୍ଦ କରାଯାଉ, ଏ ଅଞ୍ଚଳରେ ଶାନ୍ତି ବାର୍ତ୍ତା ଫେରିଆସୁ ଏବଂ ଯେଉଁ ଲିଜ୍ ନିଆଯାଉଛି, ଯେତିକି ଲିଜ୍ ଦିଆଯାଇଛି ତାଠାରୁ ଅଧିକ ଲିଜ୍ରେ ସେମାନେ କାମ କରୁଛନ୍ତି, ତାକୁ ବନ୍ଦ କରାଯାଉ। ପ୍ରକୃତ ସରକାରୀ କ୍ରାଇଟେରିଆ ହିସାବରେ କାମ ହେଉ ଏବଂ ଜନସାଧାରଣଙ୍କୁ କାମ ଖଣ୍ଡେ ଖଣ୍ଡେ ଦିଆଯାଉ। କାହିଁକି ସେମାନେ କୋଟି କୋଟି ଟଙ୍କାର କାମ କରୁଛନ୍ତି, ଏଠି ଖଟିକିଆ ମୂଲିଆ ଲୋକ ଅଲଗା ଅଲଗା ରାଜ୍ୟକୁ ଯାଇକରି କାମ କରୁଛନ୍ତି।
ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା।